ଏ ଦୋକାନ ଭିତରର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଜଣେ ମହିଳା ଦୋକାନର ଚୌକି ଉପରେ ବସିଛନ୍ତି। ସେ ଦୋକାନୀ ସହିତ କଥା ହେଉଛନ୍ତି। ଏମିତିକି ଗୋଟିଏ ପରେ ଗୋଟିଏ ଶାଢ଼ୀ ମଧ୍ୟ ଦେଖିବାରେ ଲାଗିଛନ୍ତି। ଅନ୍ୟପଟେ ଦୋକାନୀର ମାଲିକ ଗେଟ୍ ପାଖରେ ବସିଥିବା ବେଳେ ଦୋକାନୀରେ କାମ କରୁଥିବା କର୍ମଚାରୀ ସେ ମହିଳାଙ୍କୁ ଗୋଟିଏ ପରେ ଗୋଟିଏ ଶାଢ଼ୀ ମଧ୍ୟ ଦେଖାଉଛନ୍ତି। ଦେଖୁ ଦେଖୁ ଦୋକାନ ଭିତରକୁ ଅନ୍ୟ ଜଣେ ମହିଳା ଆସିଲେ। ସେ ମହିଳାଙ୍କ ସହିତ ଗୋଟିଏ ଛୋଟ ଝିଅ ମଧ୍ୟ ଥିଲା। ମହିଳା ଜଣକ ଆସି ଦୋକାନ ଭିତରେ ବସିଥିବା ଅନ୍ୟ ମହିଳାଙ୍କ ପାଖରେ ଚୌକି ଉପରେ ବସି ପଡ଼ିଥିଲେ, ଆଉ ଝିଅଟି ମଧ୍ୟ ତାଙ୍କ ପାଖରେ ବସିଯାଇଥିଲା। ପରେ ଦୋକାନୀ ଏହି ଦ୍ୱିତୀୟ ମହିଳାଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ ଲୁଗା ଦେଖାଇଥିଲା। କି ଦର୍ଶକ ବନ୍ଧୁ, ଏପଟେ ମୁଣ୍ଡ ଉପରେ ସିସିଟିଭି କ୍ୟାମେରା ଲାଗିଥିଲା। ସେଇଠି ଯାହା ସବୁ ଘଟୁଥିଲା ତାହା ଗୋଟି ଗୋଟି ଦୃଶ୍ୟ ରେକର୍ଡ ହେଉଥିଲା। ଦେଖୁ ଦେଖୁ ଦୋକାନୀ ଅନ୍ୟ କାମରେ ଟିକେ ବ୍ୟସ୍ତ ହୋଇଯାଇଥିଲା। ପଟେ ଦ୍ୱିତୀୟ ମହିଳା ଜଣକ ହାତରେ ତିନିଟି ଲୁଗାକୁ ଧରିଥିଲେ। ତିନିଟି ଲୁଗାକୁ ଗୋଟିଏ ପରେ ଗୋଟିଏ ପସନ୍ଦ କରିବେ, କେଉଁଟା ନେବେ କେଉଁଟା ନ ନେବେ, ଏମିତି ବାଛିବାରେ ଲାଗିଥିଲେ। ତାରି ଭିତରେ ଗୋଟିଏ ଲୁଗାକୁ ସିଏ କେହି ନ ଦେଖିଲା ଭଳି ତଳକୁ ପକାଇ ଦେଇଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ମହିଳାଙ୍କ ପାଖରେ ଥିବା ତାଙ୍କ ଛୋଟ ଝିଅଟି ମଧ୍ୟ ହାତରେ ଗୋଟିଏ ବ୍ୟାଗ୍ଟିକୁ ଧରି ସେ ବ୍ୟାଗ୍ଟିକୁ ଖୋଲା ରଖିଥିଲା। ବୋଧହୁଏ ମହିଳାଙ୍କ ସହିତ ସେ ଝିଅ ମଧ୍ୟ ଏମିତି କିଛି ଭୁଲ କରିବାରେ ସାମିଲ ଥିଲା। ଦେଖୁ ଦେଖୁ ଦୋକାନ ଭିତରକୁ ଆଉ ଦୁଇ ଜଣ ମହିଳା ଆସିଥିଲେ, ଯେଉଁଥିପାଇଁ ଦ୍ୱିତୀୟ ମହିଳା ଜଣକ କିଛି ସମୟ ପାଇଁ ରହିଯାଇଥିଲେ। କାଳେ ସେ ଯେଉଁ ଭୁଲ କରିବାକୁ ଯାଉଛନ୍ତି ସେ ଭୁଲ କିଏ ଦେଖିଦେବ, କାଳେ ସିଏ ଧରା ପଡ଼ିଯିବେ, ସେଥିପାଇଁ ସେ ଟିକେ ଡରି ଯାଇଥିଲେ। ଦେଖୁ ଦେଖୁ ଅନ୍ୟ ଦୁଇ ଜଣ ମହିଳା ମଧ୍ୟ ଚାଲି ଯାଇଥିଲେ। ଦୋକାନୀ ମଧ୍ୟ ବ୍ୟସ୍ତ ହୋଇଯାଇଥିଲା। ଆଉ ତାରି ଭିତରେ ଏହି ମହିଳାଙ୍କ ପାଖରେ ବସିଥିବା ଝିଅଟି ସେଇ ତଳେ ପଡ଼ିଥିବା ଲୁଗାଟିକୁ ନିଜ ବ୍ୟାଗ୍ ଭିତରେ ପୂରେଇବା ଆରମ୍ଭ କରିଥିଲା। ଦେଖୁ ଦେଖୁ ସେ ବ୍ୟାଗ୍ ଭିତରେ ଲୁଗାଟିକୁ ପୂରାଇ ମଧ୍ୟ ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଏଇଠି ମାଆକୁ ଲୁଗା ଚୋରି କରିବାରେ ନିଜେ ଏଇ ଛୋଟ ଝିଅଟି ତାକୁ ସାହାଯ୍ୟ କରିଥିଲା। ହଁ ଆଜ୍ଞା, ସତରେ ଏଇ କେଇ ମିନିଟ୍ର ଦୃଶ୍ୟ ସତରେ ଛାତି ଥରେଇ ଦେଉଛି। କାରଣ ଏତିକି ଛୋଟ ବୟସରୁ କେମିତି ମା ଜଣକ ଝିଅକୁ ଚୋରି କରିବାରେ ଶିଖାଉଛି, ଆଉ ଝିଅ ମଧ୍ୟ ମା କଥାରେ ପଡ଼ି ଏମିତି ଲୁଗା ଚୋରି କରୁଛି, ତାର ଗୋଟି ଗୋଟି ଭିଡ଼ିଓ ଏ ସିସିଟିଭି କ୍ୟାମେରାରେ ରେକର୍ଡ଼ ହୋଇଯାଇଥିଲା। ଯେତେବେଳେ ମା ଝିଅ ସେଠୁ ଚାଲି ଯାଇଥିଲେ, ପରେ ଗୋଟିଏ ଲୁଗାକୁ ଦୋକାନୀ ଖୋଜିଥିଲା, କିନ୍ତୁ ପାଇନଥିଲା। ପରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। ଦେଖିଲା ବେଳକୁ ଏ ଦୁଇ ଜଣ ମା ଝିଅ ଆସି ଏମିତି ଲୁଗାଟିକୁ ଚୋରି କରିଥିବା ନେଇ ଜଣାପଡ଼ିଥିଲା। ଯାହାଫଳରେ ଏନେଇ ପୋଲିସ ଡକାଯାଇଥିଲା, ସିସିଟିଭି ଭିଡ଼ିଓ ଦେଖାଯାଇଥିଲା, ଆଉ ମା ଝିଅଙ୍କୁ ଖୋଜିବା ଆରମ୍ଭ କରାଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଟିକେ ଦେଖନ୍ତୁ, ଆଜିକାଲି କିଛି ମହିଳା ନିଜ ସନ୍ତାନମାନଙ୍କୁ କେମିତି ଚୋରି କରିବା ଶିଖାଉଛନ୍ତି। କେଇଟା ଟଙ୍କାର ଲୁଗାକୁ ନ କିଣିପାରି ଶେଷରେ ଏମିତି ଚୋରି କରିବାରେ ଲାଗିଛନ୍ତି। ଦେଖିବାକୁ ବାକି ରହିଲା, ଏଇ ପୋଲିସ ଏ ଦୁଇ ଜଣଙ୍କୁ ଧରିଲା ପରେ କେଉଁଭଳି ଦଣ୍ଡରେ ଏମାନଙ୍କୁ ଦଣ୍ଡିତ କରୁଛି। Bureau report, A1 Odia.